କରିବା ଭିତରେ ମୁଣ୍ଡରେ ବି ବୁଦ୍ଧି ବସୁନି।
ତୁ କଣ ମୁଁ କରିବି?
ମୁଣ୍ଡ କଣ ହେଇଗଲାଣି।
ମୁଁ ଔଷଧ ନ ଖାଇ, ସଉଦା ନ ଖାଇ ଅଗେ ତାର କେମିତି କପି କିଣା ହବ, ବହି କିଣା, ମୋ ଛୁଆ ପାଠ ମୁଁ ଯୁଆଡେ ଯାଏ ଆଗ ଭିଡିଓ କରେ।
କଷ୍ଟ କରି ଖରାରେ ଭିଡିଓ କରୁଥିଲ। ଏତେ କଷ୍ଟରେ 32,000 ଟଙ୍କା କାହା ପାଇଁ କଣ? ଏ ଟଙ୍କାଟା ହେଇ ଆମ ପାଇଁ
କାହା ପାଇଁ ଛୋଟ ହେଇଥାଉ, ମୋ ପାଇଁ 32 ଲକ୍ଷର କାମ।
ବହୁତ ବଡ। କେମିତି ତାକୁ ଆଣିବା କହିଲୁ? ମୁଁ ଭାବୁଛି ଯାଇ ତା ଯୋଉ ରହିଛି ସେଠି ସେ କିଟ୍ କଲେଜ ପାଖରେ ସେ ଆଡ୍ରେସ ଦେଇଥିଲା।
ବା ଘର ବଦଳେଇ ଦେଇଥିବ। ସେ ମିଛ ଦେଇଥିବ।
ଆଉ ଚାକିରି କରୁଛି କଣ, ଯାଉଛି 2ଟା ବେଳୁ ଯାଉଛି, 9ଟାରେ ଆସେ।
ଯିଏ ଫ୍ରଡ ନା, ସେ କେବେ ସତ ଦିଏନି। ହଁ, କହିବ ରାତି 10ଟାରେ ଯାଉଛି କି ଚାକିରି।
କି ଚାକିରି? 2ଟାରେ ଯାଉଛି, ରାତି 10ଟାରେ ଆଉଛି। କଣ କୋଉ ବାଟେ କିଛି ଇନକମ୍ କରିପାରୁନାହିଁ ସେ?
ସେ
ମୁଁ କହିଲି
ଖରାରେ ଗଲା କୁଆଡେ?
ମୁଁ କହିଲି ତମେ ଭୁବନେଶ୍ୱରରେ ରହୁଛ, ବିଭିନ୍ନ ଜାଗା, ଭୁବନେଶ୍ୱର ବଢିଆ ଜାଗା, ଭଲ ଭଲ ଭିଡିଓ କର, କେତେ ଆଡଭର୍ଟାଇଜ ଆସୁଛି କର। ନା କିଛି ଭିଡିଓ ନାହିଁ। ଆରେ ଇଏ କଣ ଭିଡିଓ?
ସେ ଭାଇ ଏଠି ଚୋରି କରି ପଇସା ନବ ବୋଲି ତାର ଭିଡିଓ ନାହିଁ। ଆଉ ସେ କରିବ କଣ?
ପିଲା ଗୋଟେ।
ଏମିତି ବି ଆମ ଘରେ କେତେ
ହଁ ଯେ ସେ ଛାଡ, ସେ ଯାହା କରୁଛି କରୁଛି।
ଏ ମଝିରେ ମଝିରେ ଘରୁ ବି ଚୋରି ହଉଥିଲା ପଇସା।
ହାଁ।
ମୁଁ କାହାକୁ କହିନି।
ମୋ ପର୍ସରୁ 200 ଟଙ୍କା ଆଜି ଯାଇ ପାଇଲିନି ମୁଁ।
ତୁ ପାଇଲୁ ମୁଁ ବେଳେ
ମୋର 500 ଟଙ୍କିଆ ନୋଟ ଗୋଟା ମୋର ପର୍ସରେ ଥିଲା, ସିଏ ନାହିଁ।
ମୁଁ ମଝିରେ ଦେଖିଥିଲି ପଇସା ନାହିଁ।
ମୋର କେବେ ଚୋରି ହେଇନି।
ତୋର ତ ନଥାଏ, ଚୋରି କୋଉଠି ହବ? ଛେନା ଗୁଡ। ଇଏ ପୁଣି ଗୋଟେ କଣ?
କଣ?
ହାରାମି ଗୋଟେ ନଖ ଛିଡେଇ ତାରି ନଖ ଏଇଠି ବସି ଛିଡଉଥିଲା।
ସେ ସେ ତାକୁ ଦେଖିଲେ ରାଗ ଛିଡେ। ଗୋଟେ 32,000 ଟଙ୍କା କେତେ କଷ୍ଟରେ ଇନକମ୍ କରୁଥିଲି।
ଛି, ମୁଁ କଣ ଏଇଟା କରିବି? ମୋ ପୁଅ ପାଠ କେମିତି ପଢିବ? ସିଏ କହିଲା ମାସକୁ 5,000 ଦବ। କୋଉ ମାସରୁ ଦବ? କଣ କରି ଦେଲୁ ପାଣି ମୋ ତଣ୍ଟି ଶୁଖିଗଲା।
କହୁଛି ମିଥୁନ, ତାକୁ ବିଦା କର ନା।
ଆଉ ବିଦା ନ କରି ଏଇଠି ବାନ୍ଧିକି ରଖିଥାନ୍ତି ଆହୁରି ଖାଇବାକୁ ଦେଇଥାନ୍ତି।
ଆହୁରି ଦେଇଥାନ୍ତା, ଆହୁରି ବେଳେ ପିଲାଙ୍କ ପେଟରୁ କାଟିକିରି ଆହୁରି ଖାଇବାକୁ ଦେଇଥାନ୍ତା। ଗଲା ଗଲା, ଆଉ କଣ?
ଏ ଭଗବାନ!
ପୁଣି ଖାଇବାକୁ ଦେଇଥାନ୍ତା, 4ଟା ବେଳେ ଚା ପାଣି ଦେଇଥାନ୍ତା, ପୁଣି ରାତିକି ଡିନର ଦେଇଥାନ୍ତା।
କେମିତି ଆମେ ମନା କରୁଛି, ମା ମନା କରିବ, ମୁଁ ମନା କରିବି, ମିଥୁନ ଏତେ
ମୁଁ ବାର ସେ ପାଉ, କେଞ୍ଚାଏ ପାଉ।
ମତେ
ସେ ଏମିତି ବାହାର ଲୋକଙ୍କୁ ଘରେ ପୁରେଇକିରି ଏମିତି ସବୁଥିରେ ମୋ ପୁଅ, ମୋ ଝିଅ, ମୋ ମାଉସୀ, ମୋ ପିଇସି କରିକିରି ଆଣି ଘରେ ପୁରେଇକିରି ଦେଲେ ଚିତା କାଟି ଭଲ କି।
ଭଲ।
ଆମେ କହିଲେ ତୁ ରାଗୁ ମୋ ଉପରେ।
ଅଛି ତୋର କଣ କୋଉଠି କିଏ ଯିବ, କଣ ଆଣିବ, କିଏ ତୋର?
ସେ ଦବନି?
ସେ ଆଉ ଦବନି।
ଅଳ୍ପ ବି ଦବନି?
ଦବ ଯେ, ଗୋଟେ କାମ କଲେ ଆମେ ଯାଇ ଯିବା ସେଠିକି, ଯାଉ ପଛେ କିଛି।
ସେ କୋଉ ଠିକ ଆଡ୍ରେସ ଆମକୁ ଦେଇଥିବ?
ଅଛି ଆଡ୍ରେସ।
ଆମେ ନହେଲେ ସେଇ ପାଖାପାଖି ଏରିଆରେ ପଚାରିବା ନହେଲେ।
କଣ ତାକୁ କିଏ ଚିହ୍ନିଥିବ? ସେ କୋଉ ମଣିଷରେ ମଣିଷ ଆ ତାକୁ କିଏ ଚିହ୍ନିଥିବ? ପାଖାପାଖି ମାନେ ଭୁବନେଶ୍ୱରରେ କିଏ?
ଛାଡେ, ତୋର ମନି ପର୍ସରେ ରଖିଥିଲୁ, ସେଟା ହଜିଗଲା, ଯା ଛାଡେ।
ଛାଡ଼ିଦେବି ତ, ମୁଁ ଛାଡ଼ିଦେବି, କିନ୍ତୁ ମୋ ପୁଅର କେମିତି କିଣା ହବ?
ଛାଡ କଣ?
କରିବା, ଧାର ଉଧାର କରିବା।
32,000 ଟଙ୍କା ହେଇଛି ନା 300 ଟଙ୍କା ହେଇଛି? ଆମ ପାଇଁ ସେ ଟଙ୍କାଟା ବଡ ନା, ଆମେ
ମୁଁ ଆଜ୍ଞା କୃଷ୍ଣାର କପି କିଣା ହେଇନି, ବମ୍ବେ ପଳେଇଥିଲୁ, ସାଡୁ ଆସି ବହି କିଣା ହେଇନି। ଆଉ ଦିଟା ପଇସା କହୁଛୁ କଣ ଗୋଟେ ଅନଲାଇନ ତ ଅର୍ଡର କରିଥିଲୁ?
ମୁଁ ତିନିଟା ବୁକ୍ସ ପାଇନଥିଲି, ଅନଲାଇନ ଅର୍ଡର କରିଥିଲି।
ଓକେ, ମୁଁ ତା ପେମେଣ୍ଟ କେମିତି ଦେବି? ଗୋଟାଏ ଲେଖା ବହି ତାର 1000-1200 ଟଙ୍କା।
ଗୋଟାଏ 1500, ଗୋଟାଏ 1200, ଆଉ ଗୋଟାଏ 300 ନା 400।
ଏଇ ଟଙ୍କା କୋଉଠୁ ଦେବି?
ଏତେ ଟଙ୍କା ବହି?
ହଁ, ତାର ICSE ବୋର୍ଡର ବହି।
ମ୍ୟାଥ୍ସ ଆଉ ଫିଜିକ୍ସ ଏଇଗୁଡ଼ାକ ସେଲିନା।
ମୁଁ ଆଜ୍ଞା କୋଉଠୁ ଆଣିବି?
ଏଠି
ସେ କୋଉଠି ଭଗବାନ ଯାହା ପଛରେ ବିଚାର କରିବା। ତମେ ଚୋର ତାକୁ ଆଉ ଟେହା ନା ବେଶୀ, ସେ ରାଗିଲେ ସେଇଠୁ ତା ମୁଣ୍ଡ କଣ ହେଇ ବେହୋସ ହେଇଯିବ।
ଧୀର ସ୍ଥିର କଥାବାର୍ତ୍ତା ଖରାପ ହଉଛି। ଟିଆ ନା କଣ?
ଆଉ ତାକୁ ଏମିତି କହନା, ଆଉ କହନା, ସେ ଶୋଇପଡୁ।
ଶୋଇବା ଶୋଇବ।
ତାକୁ କହନା, ପଇସା ତ ଗଲା, ଆଉ କଣ କରିବ?
ଗଲା କଣ ଗଲା ଗଲା।
ଆଦେ କରିହବ।
ସବୁ ନାଟ ସେଇ ଲଗେଇଛି, ଗଲା। ଯେତେବେଳେ କହିବା ଆମ କଥା କିଛି ଶୁଣିବନି, ତୁ ଯା।
ଏଇଟା କୋଉ ଦିନ କିଣିଥିଲୁ? ଏଇଆ।
ତୁ ଇଆଡେ ବସି ଅନେଇଥା, ମୋ ମୁଣ୍ଡ କାଇଁ କଟିବ?
ମୋ ମୁଣ୍ଡ କଣ ହେଇଯାଉଛି ଆଡେ ଭାବିଲା ତ ବେକରେ ସେଟା ଦେଖିଲି କଣଟା ବୋଲିକି।
ମୁଣ୍ଡ ନାଇଁ ଗୋଟେ ଇଏ।
ଏଇଟା କୋଉଦିନ କିଣିଥିଲୁ? ମୋ ପାଇଁ ତ କିଣିନୁ।
ମୁଁ ମୋର ଯେତେବେଳେ କିଣିଲି, ତୋର କଣ ଗଲା?
ଆଉ ଛାଡ଼, କଣ କରିବା? ଫାଇନାଲ ଡିସିସନ ଆମର କଲ।
ମୋ ହିସାବରେ ଗୋଟେ ଏଫଆଇଆର ଦେବା।
ନା ନା ନା।
ନା, ଛୋଟ ବାମୁଣ ପିଲା, ବାମୁଣ ପିଲା।
ସିଏ ନିରୀହ। ମାନେ ସେ ବାମୁଣ କଣ ଆଉ ଅଲଗା କଣ, ସେଗୁଡା କିଛି କହିବାର ନାହିଁ, ସେଗୁଡା କିଛି ନାହିଁ। ସିଏ ଦୁଃଖୀ ପିଲା ବୋଲି ମୁଁ ତାକୁ ପୁଅ ବୋଲି ଭାବିଥିଲି।
ହଁ, ମା ନାହିଁ, ବାପା ନାହିଁ।
କିନ୍ତୁ ସିଏ ସିନା ପୁଅର କର୍ତ୍ତବ୍ୟ କଲାନି, ମୁଁ ମାର କର୍ତ୍ତବ୍ୟ। ଆଜି ଥାନାରେ ପୁରୀ ତା ବାଡ଼ିଆ ପିଟା କଲେ ବା ତା ଜୀବନ।
ନାଇଁ ନାଇଁ, ସେଗୁଡା କରିବା ନାଇଁ। ଦେଲେ ଦଉ, ନହେଲେ ନାଇଁ।
ସେ ପାପ ମୁଁ କରିବିନି।
ଆଉ ଯିବା, ଥରେ ଦିଥର ଯିବା, ଦେଲେ ଦଉ, ନହେଲେ ନାଇଁ ଗଲା।
ମତେ କିନ୍ତୁ ମୁଁ ଏବେ କହୁଛି, ସେ ଗଲା ଏଇ ବାଟରୁ ଫୋନ ନମ୍ବର କାଢି ସିମ୍ ଫୋପାଡ଼ି ଦେଇଥିବ।
ହଁ, ହେଇତ।
ଦେଖିବୁ।
ହଁ।
କଲ୍ ଟ୍ରାଏ କରିବା, ଦେଖିବା।
ଏଇମାନଙ୍କର ସବୁ ଏଇ କାମ।
ହଁ, ତାର ଦି ତିନିଟା ନମ୍ବର ଅଛି, ବହୁତ ଫୋନ କରି ଆସିବ, ଦାଣ୍ଡକୁ ଯାଇ ବହୁତ କଥା ହବ।
ହଁ, ସେ ବେଳେ ବେଳେ ଲୁଚି ଲୁଚି ଗପିବି।
ବାରିପଟକୁ ଯାଇ ଗପିବେ।
ହଁ, ଆରେ କଣ ପାପୁନ, କୋଉଠି ଗପୁଛ?
ଆଉ ଜାଣିଛୁ, ରାତିରେ ଯେତେବେଳେ ଶୁଏ ନା, କୋମଳ ମୋ ଭିତରେ ପୁରେଇ ଗପିବ।
ହଁ, ଗପିବ।
ସେ ଚୋର ପୁରା ଆଡେ ପୁରେଇଥାନ୍ତା।
ସିଏ ଗୋଟେ ଇୟରପଡ ରଖିଥିବେ, ସେଥିରେ କଥା ହେବେ।
ସନ୍ଦେହ ଲାଗେ, ମୁଁ ଖାଲି ତତେ ଡରିକି ଗୋଟେ କିଛି କହେନାହିଁ।
ତୁ ସେଟା କହନା ତାକୁ, ସେ ପୁଣି ତା ଜୀବନ ଚାଲିଯିବ ଅଳ୍ପ
ଖରାପ ଭାବିବ। କହନା କଣ ସତର କରିବ ନା କହନା। ସେ ନାଟକ କରୁଛି ଆଉ କହନା, ମୁଁ ଯେତେ କହିବି ଶୁଣିବନି କଥା।
ହଉ ଛାଡ଼, ଯାହା ଗଲା ଗଲା। ଭାବ ପୂର୍ବ ଜନ୍ମରେ ସେ ନେଇଗଲା ଆମଠାରୁ, ଆମ ଭାଗ୍ୟ ନେଇଯିବ, ଆମ କର୍ମ ନେଇଯିବ। ମୁଁ ପୁଣି ପରିଶ୍ରମ କରିବି, ଭିଡ଼ିଓ କରିବି, ମୋ ଭିଉଅର୍ସ ମାନେ ଦେଖିବେ।
ଦେଖିବନି, କାନ ମୁଳି ସେକିଦବ।
ମୁଁ ତ ଚପଲ ନା ପିଟି ପାଇଲି ନାହିଁ ବା, ଦୁର୍ବଳିଆ ପିଲାଟା।
ହାତ ଯିବନି ବା।
ଦୁଃଖ ଲାଗେ ତାକୁ ଦେଖିଲେ।
କହୁଛି ହାତ ଗଲାନି। ତୋ ବାପାଙ୍କୁ ତ କିଛି ଜଣେଇଲୁନି।
ହଁ, ବାପା
ବାପା ହେଲା ହେଲା, ଦେହ କଣ ହେଇଗଲାଣି ମା, ଚିନ୍ତା କରି କରି ମୁଣ୍ଡ କଣ ହେଇଗଲାଣି।
ତ ଛାଡ଼, କେମିତି ଅପା ତୁ କ'ଣ କାହାକୁ ଗୋଟେ କହିକି ମୋ ପାଇଁ ଟିକେ ଧାର କର, କୋଉଠି କର, 10,000 ଖଣ୍ଡେ କୋଉଠି ଆଣେ।
ହଉ ଦେଖିବା।
10,000 ଆଣି ମୁଁ ତା ବହି ଖାତା ଗୁଡ଼ା କିଣିଦିଏ, ଆଉ ତାର ଗୋଟେ ବ୍ୟାଗ୍ କିଣା ହବ, ସ୍କୁଲ ବ୍ୟାଗ୍ କିଣା ହବ, ଆଉ ତା ପ୍ୟାଣ୍ଟ ସାର୍ଟ ଆଉ କହୁଥିଲା କିଣିବାକୁ, ଆଉ କିଣିବିନି, କାରଣ ସାର୍ଟ ଟିକେ ହେଉଛି, ପ୍ୟାଣ୍ଟରେ ଯୋଉ ଭଉଁରୀ ନାହିଁ, ତାକୁ ଫିଟେଇ ଦେବି ଏ ଭଉଁରୀଟା ସେ ଚଳିଯାଉ, ଦଶମକୁ କିଣିବି, ଆଉ ଏବେ କିଣିପାରିବିନି। ମେନ୍ ହେଉଛି ତାର କପି, ଖାତା ଆଉ ବହି ଏ ନିହାତି ଦରକାର।
କୋଉଠି ଗୋଟେ ଯୋଗାଡ଼ କରିଦବ।
10,000 ମତେ ଆଣି କୋଉଠି ଦେ, ମୁଁ ଆର ମାସ ଆଡ଼କୁ 5, ତା ଆର ମାସକୁ 5 ଦେ, ତତେ ସୁଝିଦେବି। ହଁ, ତୁ ଏତିକି କର।
ହଁ, ମୁଁ ସାହାଯ୍ୟ କରିବି।
ସାହାଯ୍ୟ କର ତ କହୁଛି ଧାର ଦବୁ, ତୁ ଦଉଛୁ ସାହାଯ୍ୟ। ତୁ ଆହୁରି ଚିଟାକଟା କଥା ମତେ କଥା କହିବୁ।
ମୋର ତ ଥିଲା ତ ମୁଁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ମୁଁ ତ ପକଟ ରାମ ଗିରଧାରୀ।
ତୁ ମତେ ପକ୍କା କଥା କହ, କିଏ ଦବ ତ?
ମୁଁ କୋଉଠୁ ଆଣିବି? ହଁ, ଅଛନ୍ତି।
ସୁଧ ନେବେ?
ହଁ, ମୋର ସମସ୍ତେ ସାଇ ପଡ଼ିଶା ଅଛନ୍ତି।
ସୁଧ ନେବେ?
ହଁ, ସୁଧ ନେବେ ନା କଣ ମାଗଣା ଦେବେ?
କେତେ ଲେଖା ସୁଧ?
ଯିଏ ଯାହା ନବ ନବ, ଆଉ କହିବିନି।
10 ପଇସା, 5
ମୁଁ ସେ ସୁଧ କାରବାର କରୁନି କି ଜାଣିନି। ଯିଏ ଯାହା କହିବି ଆଉ ମୋର
ଆଉ ମୁଁ ତମ ଦରକାର ଆଣିବି, ଆଉ ନ ଆଣିକି ତା ବହି ଖାତା ଦେଇକି। କେତେ ତାରିଖରୁ କୃଷ୍ଣା ତୋର ସ୍କୁଲ ଖୋଲିଲାଣି?
ମୋର ଖୋଲିଲାଣି 8-10 ଦିନ।
8 ଦିନ ଖଣ୍ଡେ ହେଲାଣି। 8 10 ଦିନ ହେଲାଣି, ମୋ ପୁଅ ବହି ନେଇନି।
ତୁ ଆଜି କିଛି ଜାଣିପାରୁନଥିଲ?
ଆମେ ବା ସାଡୁ ଆସିକି ସେ ଅର୍ଡର କରୁଛି ବହି ଅନଲାଇନ।
ଗୋଟାଏ ଗୋଟେ ଅର୍ଡର କରୁଛି, କାରଣ ଏକା ସହିତ ଅର୍ଡର କଲେ ଆସିବା।
ଖାତା ଖାଲି 7ଟା ଖଣ୍ଡେ କିଣିଛି ବୋଧେ।
ଏଡ଼େ ବଡ଼ ଭୁଲ କଲ ଘରେ ପୁରେଇକି।
ବାହାର ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ କି ଘରେ କାହା ଘର କୋଉଠି କଣ ଚିହ୍ନା ନାହିଁ ପରିଚୟ ନାହିଁ, ମୋ ପୁଅ ମୋ ଝିଅ କରିକିରି ଘରେ ପୁରେଇ ଦବ।
କହିବୁ ଶୁଣିବନି ଏକା। ଏବେ କହିଲେ କଣ? ଆମକୁ କହିଲେ କଣ ହବ? କାନ୍ଦିଲେ ଆମେ ଯେତେବେଳେ ମନା କରୁଥିଲୁ ଆମକୁ।
ଗୋଟାଏ ଝିଅ ଧୋକା ଦେଲେ, ଗୋଟେ ପୁଅ ଧୋକା ଦେଲେ।
ଗୋଟାଏ ଝିଅ ହଉ ପୁଅ ହଉ, ମାଉସୀ ହଉ,
ହଉ ମାଉସୀ, ମଉସା, ପିଇସା ସବୁ ଧୋକା ଦେଲେ।
ସବୁ।
କିଏ ଝିଅ କିଏ ପୁଅ ଏଠି କେହି କାହାର ନୁହଁ।
ନିଜର ନିଜର ଲୋକ ତ ଧୋକା ଦେଲେ।
ନିଜ ଲୋକ ତ ଏଇଠି ଦେଖୁଛୁ, ପର ଲୋକ ମୁଁ ଭାବିଲି ଭଲ, ସିଏ ଧୋକା ଦେଲେ।
ସେ ଯେତେବେଳେ ହସ୍ପିଟାଲ ଆସିଥିଲା ଏମିତି ମଢିଆ ହେଇ,
ହଁ, ତୁ କହିଲେ ଆକୁ ପକେଇ ରକ୍ତ ଦେଇଦବ।
ଆମେ ମିତୁନି ଆକୁ ନହେଲେ ଏଇଠି ଟିକେ ସାଲାଇନ ଦେଇଦବା। ଇଏ ମୋ ଭାଇ ଏମିତି।
ଅବିକା ଆମେ ସାଲାଇନ୍ ପିଇବେ।
ମୁଁ ପିଲା ନଥିଲା, ସେ ଆସି ବସିଲେ ଏମିତି ଧୀରେ ଧୀରେ।
ରୁଟି ସନ୍ତୁଳା ଆଣୁଥିଲା।
ହଁ, ଆଉ ମିତୁନି ଆକୁ ଏଇଠି ଗୋଟେ ସାଲାଇନ ଦେଇଦବା। ତାପରେ ଧୀରେ ଧୀରେ ସମ୍ପର୍କ ବିଶ୍ୱାସ ଜନ୍ମେଇ ମୋ ପାଇଁ ଗୋଟେ ଲୁଗା
କେତେ ହଁ, ମୋ ପାଇଁ ଗୋଟେ ଲୁଗା ଆଣିଥିଲା ଥରେ।
ହଁ।
ଆଉ କେତେବେଳେ ବିସ୍କୁଟ ଆଣିବ, କେତେବେଳେ ମିଠା ଆଣିବ, ଛେନା ପୋଡ ଆଣିବ।
ଭଲ ଜିନିଷ
ମୁଁ କହିଲି ଆଣିଛି।
ସବୁ ଫଙ୍କସନରେ ତ ସବୁଥିରେ ଆସିବ।
ସବୁଥର ଆସିବ।
କୋଉଥିରେ ନ ଆସିବ?
ଆମେ ଯୁଆଡେ ଯିବୁ ବି ତାକୁ ବୁଲେଇବାକୁ ନବୁ।
ହଁ, ଖରାରେ କୁଆଡେ ଗଲା
ଏକାଥରେ ଚିତା କାଟି ଭଗେଇବା, କୁଆଡେ ଗଲେ କେଜାଣି।
ଯେତିକି ଆଣିଥିଲା ସେଇ ଅନୁସାରେ ସେ ନେଇଗଲା।
ତାଙ୍କ ଟିମ୍ ପାଖକୁ ପଳେଇଲେ ବୋଧେ। ତାଙ୍କ ଟିମ୍ ରଖିଥିବେ ନା।
ସେ ଯେତିକି ଆଣିଥିଲା, ସେତିକି ନେଇଗଲା ସେ।
ଆଉ ଛାଡ଼।
ଛାଡ଼।
ଆଇଲା କି ବାପା?
ଦେଖ।
ମିଶିକିରି ଜାଣିଛି କଣ ହେଇଛି, ଆସୁନୁ।
କଣ ହେଇଛି?
କାହାକୁ ଆମେ କଣ କହୁଛୁ? ପାପୁନ, ତୁ ଦେଖିଲୁ କି ବାଟରେ ପାପୁନ ଯାଉଥିଲା?
ନାଇଁ ତ।
ଆଁ?
ନାଇଁ ତ।
ଆଚ୍ଛା, କୁଆଡେ ଗଲା କି?
ସିଏ ବସରେ ପଳେଇବ ଆଉ ଆଉ କେତେ ସମୟ ହେଲାଣି?
ଆଁ? କଣ? 32,000 ଟଙ୍କା ମୋ ଆକାଉଣ୍ଟରୁ ଫ୍ରଡ କରି
30,000 ଟଙ୍କା ମାଉସୀ ଆକାଉଣ୍ଟରୁ
ଏତେ ମିଛ କଥା ହବୁନି, ଏତେ ମିଶନ୍ତି କଥା ହୁଅନ୍ତି।
କଥା ହେଲା ବୋଲେ ଆମର ବା ମେସେଜ ଆଇଛି ମୋବାଇଲ, କଣ ଭୁଲ ମେସେଜ ଦବ ଷ୍ଟେଟ ବ୍ୟାଙ୍କର?
କିନ୍ତୁ କରିବା
ତାକୁ ମାଉସୀ ବେଗ ଫେଗ ଫୋପାଡ଼ି ବିଦା କରିସାରିଲାଣି ନା।
ମୁଁ ଫୋପାଡ଼ିକି ତାକୁ ତଣ୍ଟିଆ ମାରି ବିଦା କରିଦେଲି।
ମାରି ବିଦା କରିସାରିଲାଣି।
କୋଢିଆ ଏଠି ଖଣ୍ଡେ ନଖ ଛିଡେଇ ପକେଇ ଦେଇ ଯାଇଥିଲା।
ତମେ କାହିଁ ଏତେ କଥା ହଉଥିଲ ଅଦିନା ଅତନା ଲୋକ ସହିତ?
ଠିକ ଠିକ।
ସିଏ ପୁଣି ମତେ ଦେଲା ନା।
ଠିକ କଥା। ଠିକ ଠିକ କହିଛି ସିଲକି, ଠିକ କଥା। ସେ ମନା କରେ ବହୁତ ଥର କହେ।
ଏଇ, ତୁ 10,000 ଦବୁ କି?
ନାଇଁ ର, ଠିକ।
ନାଇଁ, ତୁ ଦବୁ କି ନାଇଁ କହ?
ନା, ଆମେ ଯେତେବେଳେ କହୁଥିଲୁ ତୁ ଶୁଣିଥିଲୁ କି?
ସେଇଆ।
ଶୁଣିଥିଲୁ?
ଆଉ ମୁଁ କଣ ମୁଣ୍ଡା ପିଟି ମରିବି?
ହଁ, ପଚାର ସିଲକି।
ହଁ।
ତୁ ଦେ, ତୋର କଣ ପଇସା ଅଛି?
ଆଉ
ହଁ।
ସିଏ କହିଲାଣି ଆଉ।
ଫୋନ ଲଗେଇଲୁ।
ହେଇ, ତା ଫୋନ ଲଗେଇଲୁ ଅପା। ମୁଁ କହୁଛି ସେ ଦେଖିବ ଅପା, ସୁଇଚ ଅଫ୍ କରିଦେଇଥିବ। ଲଗେଇଲୁ।
ସିଏ ଯାଇ କୋଉଠି ଦେଖିବ, ସିଏ ଏପଟେ କି ସେପଟେ କୁଆଡେ ଫେରାର ହେଇଥିବ।
ଆଉ ସିଲିକି ଆଇଲା ବାଟରେ କାଇଁ ଦେଖିଲେନି ତୁ?
ବିଦ୍ୟାଧରପୁର ବସ୍ ଧରି ଉଠିଛି, ସିଲିକି କୋଉଠି ଦେଖିବ? ସେ ତ ସାଇକେଲ ଆଇଲା। ଏଠି ଅଟୋ ନାଇଁ ନାଇଁ, କେତେ ସମୟ ସିଲକି ଆଇଲା।
ସାଇକେଲ ସିଲିକି ସେ ବିଦ୍ୟାଧରପୁର ଇଏ ଡକ୍ ଡକ୍ ପଳେଇଲା।
ସେ ଅଟୋରେ ବସି ପଳେଇ
ତୁ ଲଗେଇଲୁ ଫୋନ, ସ୍ପିକରରେ ପକା, ମୁଁ ଶୁଣେ।
ସାଙ୍ଗେ ସାଙ୍ଗେ ପଳେଇ।
ହେ ଭଗବାନ!
ବାସ୍, ଦେଖିଲାଟି, ଆଉ ଥରେ ଦିଥର ଲଗେଇଲୁ, ଆଉ ଥରେ।
ବେଳେ ବେଳେ ଲାଗେନି ଆଜିକାଲି।
ତୁ ଆଉ ଥରେ ଥରେ ଲଗା।
କାଳେ ଲାଗିଯିବ।
ସ୍ପିକର ଅନ୍।
The number you're calling is out of network coverage area.
ହେଇବା।
ଗଲା।
ହେଇ ଦେଖୁନ।
ନେଟୱାର୍କ କଭରେଜ ଏରିଆ ଗଲା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ କଭରେଜ ଏରିଆ ବାହାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଭଗବାନ ଅପା। ମୁଁ କଣ କହୁଥିଲି, ସେ ନମ୍ବର କାଢି ଫୋପାଡ଼ି ଦେଇଥିବ।
ସେ ଟ୍ରକ୍ ଫ୍ରକ୍ ଯାଉଥିବ ସେଇ।
ଗଲେ ଆଉ ତା ମାନେ ତୁ ଯୋଉ କହୁଛୁ, ତତେ ଯୋଉ ଆଡ୍ରେସ ଦେଇଛି ସେଟା ଠିକ?
ଭୁଲ ଆଡ୍ରେସ।
ତୁ ଆଜିଠୁ ଶିକ୍ଷା କର, କୌଣସି ଲୋକକୁ ବିଶ୍ୱାସ କରିବୁନି।
ନା, ମୁଁ କାନ ନାକ ମୋଡି ହେଇକି ଜାବଡା ଖାଉଛି ଖାଲି।
ଶିକ୍ଷା କରି କିଛି ଲାଭ ନାହିଁ।
ଆଉ ହବନି।
କିଛି ଲାଭ ନାହିଁ। କେମିତି ଆଣିବୁ ବୋଲି ଚିନ୍ତା କର।
ଏବେ ସୁଇଚ ଅଫ୍।
5-10 ହଜାର ଆଦାୟ କରିଦିଅ।
Switch off.
କରିବ କଣ?
ଛାଡ।
ମା
ସେ ଆଉ ଦବନି, ସେ ଆଉ ଦବନି। ସୁଇଚ ମୁଁ କହୁନା, ସେ ସିମ୍ କାର୍ଡ ଦେଇଥିବ।
ଯାଜପୁରରେ କୋଉଠି ତାଙ୍କ ଗାଁ, ସେଇଠି ଗଲେ
ସେ କହୁଛି ତାକୁ ରଖିଦେଇଥିଲେ ହେଇଥାନ୍ତା।
ଗାଲ ଏମିତି ଦରଜ ହେଇଗଲା।
ମୁଁ କହୁଛି ତାକୁ ରଖିଦେଇଥିଲେ ହେଇଥାନ୍ତା।
ରଖିଥିଲେ କଣ, ତାକୁ ବାନ୍ଧି ବାଡେଇଲେ ଆଠଣା ବାହାରିବନି।
ରଖିକିରି କଣ କରିବ? ପୁଣି ଖାଇବାକୁ ଦବ।
ସାଙ୍ଗେ ସାଙ୍ଗେ ସୁଟିଂ କରି ତାକୁ
ଆଉ କଣ ତା କିଡନୀ କିଣି ବିକିବ?
ଦିଅ,
ଆଉ କଣ ତା କିଡନୀ ବିକିବ?
ନାଇଁ, ତାକୁ
ତାକୁ
ଯାଉଛି ଗଡ଼ିବି ସେ ଘରେ।
ଯା ଆଉ କଣ ଶୋଇବୁ, ମୁଣ୍ଡ ତ କଣ ହେଇଗଲାଣି।
ଶୋଇବୁ। ଗୋଟେ କାହାକୁ ଫୋନ କରି କହ ପଇସା କଥା।
କହିବି ଏବେ ଖରାବେଳେ ସବୁ ଶୋଇଥିବେ, କଣ ମାଡ଼ ଖାଇବାକୁ?
ଆଜି କି କାଲି ତା ବହିଟା ଅଛି।
ଯାହାକୁ ତ କହିବି ମାଡ଼ ଖାଇବାକୁ।
ନ କହିଲେ ମୋଠୁ ମାଡ଼ ଖାଇବୁ।
ମାଡ଼ ଖାଇଲେ କଣ ବେଇଜତ ହେବି? ଲୋକ ବାର କଥା କହିବେ, ମତେ କହିବେ।
ତୋ ପାଖରେ ରଖିନୁ କିଛି?
ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସୁଭଦ୍ରା ପଇସା ଅଛି ତାକୁ ସେ
କାଇଁ ବାବା ବୋଉକୁ କହୁନୁ ଦେବେ।
ମୁଁ ଗଡ଼ି ଆସି।
ଆଁ?
ଦେଖିବୁ।
କଣ?
ଭଗବାନ!
କଣ ହେଲା?
ତୁ ଦେଖ ଏ ଘରେ କଣ ହେଇଛି।
କଣ ହେଇଛି?
ଚାଲୁ ବାପୁନୁ ଏଠି ଶୋଇଛନ୍ତି।
ବାରିପଟୁ ଆସି ବସିଗଲେ।
ଏଠି ଶୋଇ ପଇଲାଣି କିରେ?
କିଲୋ, ଏସି ଲାଗିଛି କବାଟ।
32,000 କୁଆଡେ ଗଲା?
କାଢ, 32,000 କାଢ ପାପୁନ ଭାଇ।
ପାପୁନ ଠାରୁ ଆରମ୍ଭ କର, ତାକୁ କେମିତି ଲାଗିଲା ଏ ପ୍ରାଙ୍କ ଭିଡିଓ?
32,000 32 ମିନିଟରେ ସାରିକି ଆସିକି ବାଡି ପଟେ ଶୋଇଛି। ଖାଇକି ପେଟ କାଟିଲା ଶୋଇଯାଇଛି।
ଆଚ୍ଛା, ଆପଣମାନଙ୍କୁ ଆମ ପ୍ରାଙ୍କ ଭିଡିଓ କେମିତି ଲାଗିଲା ମତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପାପୁନ ସାଙ୍ଗରେ
ଆମ ଆକ୍ଟିଂ କେମିତି ଲାଗିଲା, ବିଶେଷ କରି ମୋ ଆକ୍ଟିଂ ଟା କେମିତି ଲାଗିଲା? ମୁଁ ବହୁତ କଷ୍ଟରେ କରିଛି, ହସକୁ ରଖି ରଖି ଫସ କରି ବହୁତ କଷ୍ଟରେ କରିଛି।
ଫସ ଫସ କରି, ଫସ ଫସ।
ନ କରିଥିଲେ ଏଇଥିରେ ମତେ ପିଟି ପକେଇବ ଧମକେଇଥିଲା। ମୁଁ ଏଇ ବାଡ଼ିକି ଡରି।
ଆଚ୍ଛା, ପାପୁନକୁ କୋଉମାନେ ଖରାପ ଭାବିଛନ୍ତି କି ପ୍ରଥମ ଭିଡିଓରେ?
ଯୋଉମାନେ ମତେ ଭଲ ଭାବିଛନ୍ତି ତ ଭଲ, ଯୋଉମାନେ ଖରାପ କହିଛନ୍ତି ମତେ ଏତେ ଭଲ ପାଇଥିବ ବୋଲି ମୁଁ କାଲି ଜାଣିଲି।
ଆଚ୍ଛା, ଆପଣମାନେ ତ କାଲିକା ଭିଡିଓରେ ପାପୁନକୁ ବହୁତ ଗାଳି ଦେଇଛନ୍ତି ଜଣେ ଜଣେ, ଆଉ ମତେ ବି ବହୁତ ଗାଳି ଦେଇଛନ୍ତି। ଆଉ କିନ୍ତୁ ଆଜି ପ୍ରାଙ୍କ ଭିଡିଓଟା ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିବେ। ଖାସ କରି ଆପଣମାନେ ପାପୁନକୁ କଣ ପଚାରିବାକୁ ଚାହୁଁଛନ୍ତି, ପାପୁନ କଣ ଉତ୍ତର ଦେବେ ପ୍ରାଙ୍କ ଭିଡିଓରେ କୁହ।
ପ୍ରାଙ୍କ ଭିଡିଓରେ ଏପ୍ରିଲ ଫୁଲ ଏବେ ଚାଲିଛି। ଆପଣମାନଙ୍କୁ ଆମେ ଏପ୍ରିଲ ଫୁଲ କରିଦେଲୁ, କିନ୍ତୁ ମତେ ଷ୍ଟାର୍ଟିଂରୁ ଏତେ ହସ ଲାଗିଛି, ମୁଁ ଚୁପରେ ବଇଛି ସୁନା ପୁଅ।
ନା, ଚୁପରେ ବସି ନଖ ଭାଙ୍ଗି ଦେଇଛି।
ନଖ ଭାଙ୍ଗିକି ମୋ ହାତରୁ ସବୁ ନଖ କାଟି ଦେଇଛି।
ଏଇଟା ଏପ୍ରିଲ ଫୁଲ ହେଇଗଲା।
ଏଇଟା ଏପ୍ରିଲ ଫୁଲ।
ଆମର ଜମା ଏପ୍ରିଲ ଫୁଲ
ସମସ୍ତଙ୍କୁ ଆମେ ଏପ୍ରିଲ ଫୁଲ ବନେଇଲୁ। Happy April fool
day.
Day. April 1ରେ କରିବା କଥା, ଏପ୍ରିଲ ମାସଟା ଏପ୍ରିଲ ଫୁଲ ହୁଏ। ତ ଦେଖନ୍ତୁ, ମୋ ହଜବେଣ୍ଡ ବି ଫଟୋରେ ହସିଲେଣି ସେଠି ଜୋର ଏଇଠି।
ଆମର ଜମା
ସେ ବ୍ଲୁ ସାର୍ଟ ଫଟୋକୁ ଦେଖନ୍ତୁ, ଦେଖ।
ଆମ ମାର ଆକ୍ଟିଂ ବି ବହୁତ ଥିଲା ବଢିଆ। ମାର 500 ଟଙ୍କା ଚାଲିଗଲା।
ମୋ ମା ମିଠା ଆଣିଦେଲେଣି। ଇରେ, ଏ ପାଟି ପଡିଯିବ ବେ। ନା କାଲୁଆ?
କାଲୁଆ ନା ଗରମ?
କାଲୁଆ ଛେନା ଗଜା।
ମାର ଫେରେ 500 ଟଙ୍କା ଚାଲି ଯାଇଥିଲା।
ମା।
କୃଷ୍ଣାର 200 ଟଙ୍କା କୋଉଟା ଥିଲା, ମୁଁ ଖୋଜିବି।
ଦିଅ ଦିଅ ଦିଅ। ଏରେ କୃଷ୍ଣା, ତୁ, ମୁଁ ତତେ ଦେଖଉଛି, ଦେଖା କୃଷ୍ଣା ତୁ।
200 ଟଙ୍କା କୋଉଠି ରଖିଲି?
ଏରେ କୃଷ୍ଣା, ତୁ ପାପୁନକୁ କଣ ଏମିତି କହିଲୁ?
ମତେ ଯାହା ତମେ କହିଲ ମୁଁ କହିଲି, ମୁଁ କଣ?
ଏଇ ବାଡି ଦେଖେଇ।
ମତେ ମୁଁ ବି ବାଡିକୁ ଡରୁଥିଲି।
ହଁ, ଆଉ ତଥା ତୁ କହିଲୁ ପାପୁନ ଭାଇ ଏମିତି କାହିଁ କହିଲ, ଛି ଛି କହିଲି।
ମତେ ଯାହା କହିଲେ ମାଡଟି ଖାଇଥାନ୍ତେ ନହେଲେ।
ଆଉ କହିଲୁ ଆଉ ଏଠିକି ଆସିବ ନାଇଁ କହିଲୁ।
କ୍ଷମା କର, କ୍ଷମା ମାଗ।
ଆଉ ଭାଇ।
ଯିଏ ଆମକୁ ଏମିତି ଧୋକା ଦବ, ତମେ ଦାଣ୍ଡରେ ହେଇଛି ତା ପାଇଁ ବସେ ପାଇଁ ବସିବୁ, ଫୁଲ ବନ୍ଦ ଦେଇକି ମିଠା ଗୁଣ୍ଡେ ଖୋଇଦେଇକି ପୁଣି ଯା।
ଏମିତି ସୁଟ ଦେଇଦବୁ, କରିଦବୁ ଏକାଥରେ।
ଯା। ଡେମୋ ଦେଖା ହେଲା।
ଏଇଟା ଡେମୋ। ତେଣୁ ଧୋକା ଦେବା ପାଇଁ ଲୋକମାନେ ଡରନ୍ତୁ।
ଓକେ।
ଆଚ୍ଛା, ତୋ ଇଏ କ'ଣ ଆକ୍ଟିଂଟା କେମିତି ଲାଗିଲା?
ଧାର ନବୁ?
ହଁ।
ମୋ ଠାରୁ?
ହଁ।
ସୁଧ ନବୁ?
10,000।
10,000 ଟଙ୍କା? ହଉ, ମୁଁ ଯୋଗାଡ଼ ଘରେ କାଲି ଦେବି ତତେ।
ତୋ ସାଇ ପଡ଼ିଶା ବା ବଢିଆ ଲୋକ କହୁଥିଲୁ।
ହଁ, ଦେବେ ସାଙ୍ଗେ।
ଆଉ ତୁ ଏତେ ଜଲ୍ଦି କହିଲି ନା, ଏଇଟା କୋଉଠୁ ଆଣିଲୁ?
ଏଇଟା ତୋରି ବାଡ଼ି, ତୋରି ଆଲମାରି ଚୋରି କରିଛି।
ଆଉ ତୁ ଆମେ ଏମିତିଆ ଦିଟା କିଣିଥିଲୁ, ତୁ ଗୋଟେ ତୋର ନେଇ ଯାଇଥିଲୁ।
ନା, ତୁ ଗୋଟାଏ କିଣିଲୁ।
ଏଟା କେତେ କ୍ୟାରେଟ, କୋଉଠୁ କିଣିଥିଲେ?
24 କ୍ୟାରେଟ।
ଏଇଟା ହଉଛି 19 କ୍ୟାରେଟ, ଏଇଟା 19 କ୍ୟାରେଟ।
25 କ୍ୟାରେଟ। କେତେ ଟଙ୍କା ନେଇଥିଲେ?
କି 21 କ୍ୟାରେଟ, 22 ନୁହେଁ, ଏଇଟା 21 କ୍ୟାରେଟ।
କେତେ ଟଙ୍କା? 20 ଟଙ୍କା?
ନାଇଁ, 20 ନାଇଁ, ଏଇଟା 150 ଟଙ୍କା ହେଇଥିବ କି 200 ଟଙ୍କା।
150 ଟଙ୍କା ନେଇଥିଲା।
150 ଟଙ୍କା, 21 କ୍ୟାରେଟ, ତୋରି ଆଲମାରିରୁ, ତୋରି ଘରୁ, ତୋରି ଏଇ।
ମାନେ ମୋରି ଘରୁ ମତେ ପଟି ମାରି ଲୋକ ନେଇ ପିନ୍ଧି ଦଉଛନ୍ତି, ମୁଁ ଜାଣିପାରୁନି।
32,000 ନେଇଗଲା, ମୁଁ
ସିଏ 32,000, ଇଏ ସୁନା ଚେନ୍।
ଚେନ୍।
ଆର 200 ଟଙ୍କା, ମୋ ମାର 500 ଟଙ୍କା, ସବୁ ପଳେଇଲା।
ସବୁ ପଳେଇଲା।
ଦେଖିଲେ କେମିତି ଭାବରେ ଲୋକମାନେ ମତେ ଚିତା କାଟି ଦଉଛନ୍ତି। ଏଇ ଦେଖ, ଅପା ଆଣି କିନ୍ତୁ ମିଠା ଖାଇଗଲାଣି। ଦେଖ, ଛେନା ଗଜା ଗୁଡ଼ା ସବୁ ଖାଇଯାଉଛନ୍ତି।
ମୁଁ ଟିକେ ଖାଇବା ପ୍ରିୟ, ଏଇଠିକି ଆସିଲେ ବେଶୀ ଖାଏ।
ଏ ମୋତିକି ଦେଖ, ମୋତି ମିଠା ଦେଖି ପଳେଇ ଆଇଲା।
ଯୋଉଠି ଦେଖିଲେ ତମେ ଖାଉଥିବ ମୋଟି ମୋତି।
ମୋତି ମିଠା।
ଲାଷ୍ଟରେ ପାପନ ଭାଇକୁ ଶୋଧି।
ଖାସ କରି ମିଠା।
ନବୁ?
ନାଇଁ, ତାକୁ ଦେଇଦେ ଟିକେ। ନା, ତାର କୁର୍ମି ହବ, ଦେ ନା ଦେ।
ଛାଡ଼ିବ ନେ।
ତ ଗତକାଲିର ପ୍ରାଙ୍କ ଭିଡ଼ିଓ ଆପଣମାନେ ଯେଉଁ ଦେଖିଲେ, ତ ବହୁତ ଲୋକ ପାପୁନକୁ ଖରାପ କହିଛନ୍ତି ଆଉ ବହୁତ ଲୋକ ବି ପାପୁନକୁ ଭଲ କହିଛନ୍ତି, ପାପୁନ ସପୋର୍ଟରେ କହିଛନ୍ତି, ଆଉ ବହୁତ ଲୋକ ପାପୁନକୁ ଖରାପ କହିଛନ୍ତି। ଆପଣମାନଙ୍କ କହିବା ଅନୁଯାୟୀ ପ୍ରକୃତରେ ଜୀବନରେ ଏମିତି ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବା କଥା ନୁହଁ। ଏଇଟା ଗୋଟେ ଆମର ଆପଣମାନଙ୍କୁ ଗୋଟାଏ ଶିକ୍ଷା ଥିଲା। କିନ୍ତୁ ଆମର ଗୀତା ଭାଗବତରେ ଲେଖା ଅଛି, ବିଶ୍ୱାସ ମୂଳେ ଏ ଜଗତ। ଆମେ ଯଦି ବିଶ୍ୱାସ କରିବା, ତାହେଲେ ଯାଇ ସମ୍ପର୍କ ଗଢ଼ି ଉଠିବ। ତା ବୋଲି ମାନେ ନୁହଁ ଯେ ସମସ୍ତେ ବିଶ୍ୱାସଘାତକତା। ଯେଉଁମାନେ ବିଶ୍ୱାସଘାତକତା କରନ୍ତି, ବିଶ୍ୱାସରେ ବିଷ ଦିଅନ୍ତି, ସେମାନେ ମଣିଷ ନଥାନ୍ତି, ସେମାନେ ଥାନ୍ତି ଅମଣିଷ। ଏମିତି କେତେ ଜଣ ମୋ ଜୀବନରେ ବି ଜୁଟିଛନ୍ତି, ଯିଏକି ମୋତେ ପୁରା ବର୍ବାଦ କରିଛନ୍ତି। କିନ୍ତୁ ପାପୁନ ବିଷୟରେ ଏଇଟା ପୁରା ଏକଦମ ଅଲଗା। ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲୁ ଏପ୍ରିଲ ଫୁଲ୍ କରିବୁ ବୋଲି, ଆଉ ଗୋଟେ ସମାଜକୁ ଶିକ୍ଷା ଦେଇଥିଲୁ, ଯଦି ଆପଣ କାହାକୁ ବିଶ୍ୱାସ କରୁଛନ୍ତି ତାହେଲେ ଯାଞ୍ଚ ପରଖି କରିକି କରନ୍ତୁ। କିନ୍ତୁ ପାପୁନ କ୍ଷେତ୍ରରେ ପାପୁନ ବହୁତ ଭଲ ପିଲା, ବହୁତ ଶାନ୍ତ ପିଲା, ବହୁତ ନିରୀହ ପିଲା। ଖାସ କରି ମୋର ବେଶୀ ଦୁର୍ବଳତା ରୁହେ ଯେ ତାର ମା ବାପା ନାହାନ୍ତି, ଆଉ ସିଏ ମୋତେ ମା ବୋଲି ଗ୍ରହଣ କରିଛି। କେବେ ପୁଅ ତା ମାଆକୁ ଏତେ ବଡ଼ ଧୋକା ଦବନି। ପାପୁନ, ଆପଣମାନଙ୍କର ଯେଉଁମାନେ ବିଶ୍ୱାସ କରିଛନ୍ତି ପାପୁନକୁ, ସେମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ ଯେ ପାପୁନକୁ ଆପଣମାନେ ବିଶ୍ୱାସ କଲେ। ଆଉ ଯେଉଁମାନେ ପାପୁନକୁ ଗାଳି ଦେଇଛନ୍ତି, ପ୍ଲିଜ୍ ଗାଳିଟା ଆପଣ ଫେରାଇ ନିଅନ୍ତୁ, କାରଣ ପାପୁନ କେବେ ବି ଏମିତି କରିବେନି। ପାପୁନ କ'ଣ କହିବ?
ମୁଁ ଜାଣିଥିଲି ଆପଣମାନେ ମୋତେ ଭଲ ପାଆନ୍ତି, କିନ୍ତୁ ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି। ତ ଯେଉଁମାନେ ମୋତେ ଭରସା କରିକି ଭଲ କମେଣ୍ଟ ଦେଇଛନ୍ତି, ତ ମାନେ କନଫ୍ୟୁଜରେ କମେଣ୍ଟ ଦେଇଛନ୍ତି, ତ ମୋ ଫରରେ ଦେଇଛନ୍ତି କମେଣ୍ଟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏତେ ଭରସା କରିଛନ୍ତି ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୋର ଏଇ ଭରସା ସବୁଦିନ ପାଇଁ ରହୁ। ମୁଁ କେବେ ଗର୍ଦାରୀ କାମ ନ କରେ ଅନ୍ୟ କାହା ଭଳି। ଭଲ ପିଲା ହେଇଛି, ଭଲ ପିଲା ହେଇକି।
ଆକ୍ଚୁଆଲି ଆମର ଗୋଟେ ପ୍ରୟାସ ଥିଲା, ଏପ୍ରିଲ 1ରେ ସବୁ ଏପ୍ରିଲ ଫୁଲ କରୁଛନ୍ତି। ଏପ୍ରିଲ ମାସଟା ହେଉଛି ଏପ୍ରିଲ ଫୁଲ। ତ ଆମେ କୌଣସି ନା କୌଣସି ଟାଇମ୍ରେ ଗୋଟେ ଏପ୍ରିଲ ଫୁଲ ଆମ କ୍ୟାନ୍ସର ଜନି ପରିବାରକୁ କରିବା, ତା ସହିତ ଗୋଟେ ଶିକ୍ଷା ବି ଦେବା। ଖାଲି ଯେ ମଜାକ ମସ୍ତି ଅଛି ନା, ମଜାକ ମସ୍ତିରେ ବି କିଛି ଶିକ୍ଷଣୀୟ ଥାଏ। ଯେଉଁମାନେ ଅନ୍ଧ ଭାବରେ ଅନ୍ୟକୁ ବିଶ୍ୱାସ କରୁଛନ୍ତି, ମୁଁ ଜୀବନରେ ଏମିତି କେତେ ଜଣଙ୍କୁ କରିଛି ଆଉ ପଛରେ ଧୋକା ଖାଇଛି। କିନ୍ତୁ ପାପୁନ କ୍ଷେତ୍ରରେ ଏଇଟା ଏକଦମ ନିଆରା। ପାପୁନ କେବେ ବି ମୋ ସାଙ୍ଗରେ ଏମିତି କରିବେନି। ଆଉ ଯଦି ବି ଜଣେ କମେଣ୍ଟ ଦେଇଥିଲେ, ଯଦି ବି ପାପୁନ ତ ଏବେ କେବେ ଏମିତି କରିବନି। ସେ ଯିଏ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍ କି ସାର୍, ମୋର ଏତେ ଖ୍ୟାଲ ନାହିଁ, ସରି, କ୍ଷମା କରିବେ। ସେ କହିଥିଲେ ମ୍ୟାଡ଼ାମ୍ କେବେ ସେଇଟାକୁ ଦାଣ୍ଡରେ ପକେଇବେ ନାହିଁ। ଏକ୍ଜାକ୍ଟଲି ଆପଣ 100% ସତ କହିଲେ। ଯଦି ବି ପାପୁନ ମୋ ସାଙ୍ଗରେ କିଛି ଏମିତି କରିଥାନ୍ତା, ତାହେଲେ ମୁଁ ତାକୁ କ୍ଷମା ଦେଇଥାନ୍ତି, ଯେହେତୁ ମୁଁ ତାକୁ ପୁଅ ବୋଲି ଗ୍ରହଣ କରିଛି। ପିଲା ଯଦି ଏ ଜଙ୍ଘରେ ହଗି ଦେଉଛି ନା, ଜଙ୍ଘକୁ କେବେ କାଟି ଦିଆଯାଏନି, ପିଲାକୁ ପୁଣି ବୁଝେଇକି କୋଳେଇ ଦିଆଯାଏ। ଆଜି ଯଦି ମୋ ରୁଦ୍ର, ମୋ କୃଷ୍ଣା ଏମିତି କରିଥାନ୍ତେ, ମୁଁ କ'ଣ ତାକୁ ଏମିତି ପୋଲିସରେ ଦେଇକି ସୋସିଆଲ ମିଡ଼ିଆରେ କରିଥାନ୍ତି ନା? କେବେ କରିନାହାନ୍ତି। ତେଣୁ ପାପୁନ ବି ମୋର ଗୋଟେ ବଡ଼ ପୁଅ, ସଭା ବଡ଼ ପୁଅ, ତ ତାକୁ କେବେ କରିନଥାନ୍ତି। ତେଣୁ ଆପଣମାନେ ଯେଉଁମାନେ ବିଶ୍ୱାସ କରିଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ, ପାପୁନକୁ, ଆମ କ୍ୟାନ୍ସର ଜନି ପରିବାର ସମସ୍ତେ ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା? ଆଉ ପାପୁନକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ବଡ଼ ମଣିଷ ହଉ। ଗୋଟେ ମଣିଷ ମାନେ କ'ଣ, ତାର ତ କିଛି ମନରେ ଛନ୍ଦ କପଟ ନଥାଏ, ଯାହା କୁହେ ମୁହଁରେ କୁହେ। ଆଉ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଆଗକୁ ତା ଜୀବନଟା ସୁଖମୟ ହଉ।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ପାପୁନ ପ୍ରତି ଆପଣଙ୍କର ଯେଉଁମାନେ ଖରାପ ଧାରଣା ରଖିଛନ୍ତି, ପ୍ଲିଜ୍ ଚେଞ୍ଜ କରିଦିଅନ୍ତୁ, କାରଣ ଆଜି ପର୍ଯ୍ୟନ୍ତ ପାପୁନ କେବେ ବି କାହାକୁ ଧୋକା ଦେଇଛି ମୁଁ ଜାଣିନି, କିନ୍ତୁ ଆମ ପ୍ରତି 1%, ଯେଉଁଟା 0%ର ଆମ ଭରସା କେବେ ସେ ଭାଙ୍ଗିନି। ତ ଭାବୁଛୁ ଭଲ ଲାଗିଥିବ। ଏପ୍ରିଲ ଫୁଲ୍ ବନେଇଥିବାରୁ ସମସ୍ତଙ୍କୁ ଆଉ କ୍ଷମା କରିବେ। ଯଦି କାହା ମନରେ କଷ୍ଟ ଆସିଛି, ଆମେ ଏ ପରିକା ଏପ୍ରିଲ ଫୁଲ୍ ଭିଡ଼ିଓ କରୁଛୁ, ତ ଆମକୁ କ୍ଷମା କରିଦେବେ। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।